ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଇଟା ସେଦିନର ଭିଡ଼ିଓ ଯେନ୍ ଦିନ କି ଆମେ ଘରକେ ଗଲୁ। ତ ସକାଲୁ ସକାଲୁ ଆମେ କାଗଜପତ୍ର ସବୁ ଆଗରୁ ମାନେ ରେଡ଼ି ହେଇଯାଇଥିଲାନ, ତ ଆମେ ବଢ଼େଇପୁରୁ ବାହାରି ଗଲୁ। ଆଉ ଯେନ୍ତାକି ବଢ଼େଇପୁରୁ ବେଲେ ବି 10:30, 11 ହେନ୍ତା ହେଇଯାଇଥିଲାନ ଆମର୍ ମାନେ କି ବାହାରବାର୍ କି। ଆଉ ଫିର୍ ଆମକେ ଡକ୍ଟର ନିକେ ଆଉ ଥରେ ଯିବାର୍ ଥିଲା। ଆଉ ଯେନ୍ ଟ୍ୟୁମର୍ କାଢ଼ିଥିଲେ କିନି ମା'ର, ବହୁତ ଲୋକ ପଚରଉଥିଲେ, ଦିଦି ମା'ର କାଁ ଅପରେସନ୍ ହେଲା? ବହୁତ ଲୋକ ଜାନିଛନ୍, ବହୁତ ଲୋକ ପଚରଉ ବି ଥିଲେ। ତ ମା'ର କିନି ଟ୍ୟୁମର୍ ହେଲା, ଟ୍ୟୁମର୍ର ଅପରେସନ୍ ହେଲା। ଆଉ ସେଥିର୍ ସାଙ୍ଗେ ୟୁଟ୍ରସ୍ ବି ବହରାଲା ହେଲା, ଦୁଇଟା କଢ଼ା ହେଲା। ତ ମା'ର ପ୍ରୋବ୍ଲେମ୍ ହଉଥିଲା ଯେ କିନି ତାର୍ ବ୍ଲିଡ଼ିଂ ଯାଉଥିଲା ବହୁତଟେ, ଆଉ ତାର୍ ପେଟେ କିନି କେଭୁଁଲେ ମାନେ କି କାଣା ଗୁଟେ କିନ୍ଦିରଲା କିନ୍ଦିରଲା ଟାଇପ୍ର ଲାଗୁଥିଲା। ବହୁତ ଲୋକ ପଚରଉଥିଲେ, ଦିଦି କେନ୍ତା କାଣା ମାନେ କାଁ ସିମ୍ପଟମ୍ ହେଲା ଯେ ତମେ ଗଲ କହିକିରି। ତ ତାର୍ ପେଟ୍ କିନି ସବୁବେଲେ କିନ୍ଦିରଲା କିନ୍ଦିରଲା, କାଣା ଗୁଟେ ଅଛି ଯେ କିନ୍ଦରୁଛି କିନ୍ଦରୁଛି ବାଗି ଲାଗୁଥିଲା। ଆଉ କିନି ହେନ୍ତା ବ୍ଲିଡ଼ିଂ ପିରିୟଡ଼୍ସର ଯେନ୍ ପ୍ରୋବ୍ଲେମ୍ ଥିଲା ବହୁତଟେ ଲେଖାଯାଉଥିଲା। ତ ସେଥିଲାଗି ବୋଲି ମୋର୍ ମା ପୁରା ଦୁର୍ବଳ ବାଗିର୍ ହେଇଯାଇଥିଲା ନ। ଆଉ କେନ୍କେ ଚାଲ୍ବା ବୁଲ୍ବା ଟିକେ ବେଶୀ ବି ଚାଲି ଚୁଲା ଦେବା ବେଲେ କିନି ତାହାକେ ପୁରା ସଁ ସଁ ବାଗିର୍ ଲାଗୁଥାଏ। ତ ଦୁର୍ବଳ ଲାଗି ହେତ୍କିରି ମାନେ ସଁ ସଁ ଲାଗୁଥିଲା। ତ ହେଥିର୍ଲାଗି ମୋର୍ ମା ଦିନାଦୁ ହେଲାନ ସୁଗର୍ ଲାଗି ଡକ୍ଟର ଯେନ୍ କହିଥିଲେ ଚାଲ୍ବ ଟିକେ ସକାଲୁ କହିକିରି, ତ ସେଟା ଚାଲୁଥିଲା। ବାକି କିଛି ଦିନ ହେଲାନ କିନି ତାହାକେ ଟିକେ ବେଶୀ ଟିକେ ଭଲ୍ ନାଇଁ ଲାଗ୍ଲା, ତ ହେଥିର୍ଲାଗି ସେ ନାଇଁ ଚାଲୁଥାଇ ଆଉ। ତ ହେଥିର୍ଲାଗି ବର୍ଥଡେରେ ଗଲାବେଲେ ମୁଇଁ କହିଲି କି ଦେଖେଇଦେମା କହିକିରି, ଆଉ ହେଟା ଦେଖାଲୁ। ଆଗରୁ ବି ବହୁତ ଥର ଦେଖେଇଛୁଁ ଇ ପ୍ରୋବ୍ଲେମ୍ ଲାଗି ମୋର୍ ମା'ର। ବାକି ସେ ଟାଇମ୍ରେ ଯେତ୍କି ଠାନ୍ ବି ଦେଖେଇଛୁଁ ନି, ସମସ୍ତେ କହିଲେ କି ନାଇଁ ଗ୍ୟାସ୍ ହେ, ଗ୍ୟାସ୍ ହେ, ଗ୍ୟାସ୍ ଲାଗି ଏନ୍ତା ହଉଛି ବୋଲିକରି। ବାକି ଇହାଦେ ଦେଖ ଦେଖାଲୁ କି ଟ୍ୟୁମର୍ ବାହାରିଗଲା। ହେଥିର୍ଲାଗି ପେଟ୍ ଭିତରର୍ ଜିନିଷ୍ଟା କିନି ମାନେ ଏନ୍ତା ସୋଜ୍ ମାନେ ଆରାମସେ ନେବାର୍ ନୁହେଁ, ବହୁତ ଜଲ୍ଦି ଏନ୍ତା ଜିନିଷ୍ ମାନଙ୍କୁ ଦେଖାବାର୍ କଥା ଆଉ ଭଲ୍ ଡକ୍ଟର୍କେ ଦେଖାବାର୍ କଥା। ଆଉ ଆମେ ତ ତିନ୍ ଚାରିଟା ଡକ୍ଟର୍କେ ଦେଖେଇଛୁଁ, ଆମର୍ ହିସାବରେ ତ ଭଲ୍ ଡକ୍ଟର୍କେ ହିଁ ଦେଖେଇଥିଲୁ। ବାକି ଫିର୍ ବି ଦେଖ ସେମାନେ ଜାନି ନାଇଁ ପାରଲେ। ଆଉ ଯେତେବେଲେ ଆମେ କିଶୋରୀ ନର୍ସିଂ ହୋମ୍ ଆସ୍ଲୁ, ହେତ୍କି ବେଲେ ହିଁ ଆଜ୍ଞା ଦେଖିଲେ କି କହିଲେ କି ନାଇଁ, ଏଇଟା ଟ୍ୟୁମର୍ ଏ, ଟ୍ୟୁମର୍ ବହୁତ ବଡ଼ ହେଇଯାଇଛେ, ସାଙ୍ଗେ ସାଙ୍ଗେ ଅପରେସନ୍ କରି ପକ କହିକିରି। ଆଉ ଆମେ ବିଲକୁଲ ବି ଲେଟ୍ ନାଇଁ କରି 8 ଦିନ ଭିତରେ ଏକା ଆମେ ଅପରେସନ୍ କଲୁ। କେତେ କାଣା ଖର୍ଚ୍ଚା ହେଲା ସେଟା ବି ମାନେ ହେଲା ମାନେ କାଣା କେତେ କାଣା ଖର୍ଚ୍ଚା ହେସି ଆପଣମାନେ ତ ଜାଣିଛନ୍, CS ବାଗିର୍ ହିଁ ଖର୍ଚ୍ଚା ହେସି ଇଟା ବି 60,000 50,000 ଆଡ଼କେ। ତ ହେନ୍ତା ତ ଦେଖୁନ୍, ଇଟା ଆମେ ବାହାରଲୁ। ତାପରେ ମା'ର ଯେନ୍ ଟ୍ୟୁମର୍ ଥିଲା କିନି ସେଥିର୍ ସେଟାକେ ଲ୍ୟାବ୍ରେ ଦେଇଦେଲୁ। ଆଉ ସେଟା ଫିର୍ ଆଉ ଥରେ ଯାଞ୍ଚ କରାହେସି, କେନ୍ ଗୁଟେ ପଠା ହେସି ଯାଞ୍ଚ ଲାଗି କି ସେଟା କାଏଁ ବିମାରୀ ମାନେ ଷ୍ଟାର୍ଟ ହଉଥିଲା କାଣା ନାଇଁ ବୋଲିକରି। ତ ସେଟା ଦେଇ ଦୁଆ ଦେଇଛୁଁ। ହଁ, ତାପରେ କୃଷ୍ଣାକେ ଟିକେ ଦେଖାମି କହୁଥିଲି, ତାହାକେ ଟିକେ ଖାଁସି ଖାଁସି ହଉଥିଲା, ସର୍ଦି ଥଣ୍ଡା ହଉଥିଲା। ତ ଆଜକା ଡକ୍ଟର ନାଇଁ ଥି, ଛୁଆ ବାଲା ଡକ୍ଟର। ତ ସେଥିର୍ଲାଗି ଆଜ୍ଞା ତ୍ରିପାଠୀ ଆଜ୍ଞା କହିଲେ କି ସିନାରେଷ୍ଟ ଗୁଟେ ନେଇଯିବ, ଥଣ୍ଡା ହଉଛି ବେଲେ ଖୁଆଇଦେବ, ଛାଡ଼ିଯିବା ବୋଲି। ତ ମୁଇଁ ସିନାରେଷ୍ଟଟେ ଦୁକାନୁ ଆନି ଯାଇଥିଲି। ଆଉ ଇଟା ବାଟେ କିନି ଆଜକା ଇଟା କାଣା କି ପୁଷ୍ପୁନି ଥିଲା, ପୁଷ୍ପୁନି ଦିନର ଭିଡ଼ିଓ ଥିଲା ଇଟା। ପୁଷ୍ପୁନି ଦିନେ ଏକା ଆମେ ସେନୁ ମା'ର ଡିସଚାର୍ଜ ହେଲା, ତାପରେ ଇନକେ ଆସିଲୁ ଘରକେ ଗୋଡ଼ପୋସ୍କେ। ତ ଗାଡ଼ିଟେ କରିକିରି ଆସିଲୁ। ଅନୁ ଯେନ୍ ଅଛନ୍ ତାକର୍ ସେ ଦାଦା ଘରକେ ଫୋନ୍ କଲି ମୁଇଁ, ଦାଦା ଗାଡ଼ିଟେ କହିଦେବ ବୋଲିକରି। ତ ଦାଦା ଗାଡ଼ିଟେ କହିଦେଇଥିଲେ। ତ ସେ ଗାଡ଼ି ଥି ଏକା ଆମେ ଏଇଟା ଆଉଛୁଁ। ଆଉ ମା କେ ଟ୍ରେନ୍ ଥି ଆନବାରଟା କି ବସ୍ ଥି ଆନବାରଟା ଇହାଦେ ତ ମାନେ ଭଲ୍ ନୁହେଁ ନା, ସେ ଇଆଡ଼୍ ସିଆଡ଼୍ ହେବା ବେଲେ ତାହାକେ ପ୍ରୋବ୍ଲେମ୍ ହେବା। ତ ହେଥିର୍ଲାଗି ବୋଲି ଆମେ ଗାଡ଼ିଟେ ଫେର୍ କଲୁ। ଆମେ ସେ ହସ୍ପିଟାଲରେ ଖର୍ଚ୍ଚା ହଉ ନାଇଁ ହଉ, ଇ ଯିବାର ଆଇବାର୍ ଥି ବନେ ଖର୍ଚ୍ଚା ହେଇଗଲା। ପହେଲା ଥରେ ଗଲୁ ବେଲେ ବି ହେନ୍ତା ଗାଡ଼ିଟେ କରିକିରି ଆସିଥିଲୁ, ଫେର୍ ଏଇଥର ଗଲୁ ବେଲେ ବି ହେନ୍ତା ଗାଡ଼ିଟେ ଆନଲୁ ବେଲେ ବହୁତ ଟଙ୍କା ନେସି ଇନୁ ଫେର୍ ଗାଡ଼ିଟା 4000 4500 ଆଡ଼କେ ହେନ୍ତା। ତ ହେତି ଜହ ଟିକେ ଖର୍ଚ୍ଚା ହେଇଯାଇସି। ତ ହେଥିର୍ଲାଗି ଆଉ ବସ୍ ପୁଷ୍ପୁନି ଦିନ ବହୁତ ସକାଲୁ ଆମେ ନାସ୍ତା ପତ୍ର କିଛି ନାଇଁ କରିଥିନୁ, 12 ବଜି ଯାଇଥିଲାନ, ଭୋକ୍ ଫିର୍ ବହୁତ୍ ଲାଗୁଥିଲା। ଆଉ ମୋର୍ ମା ଆଜକା ପହେଲା କରି ଭାତ ଖାଇବା 4 ଦିନ 5 ଦିନନୁ। ତ ତାହାକେ ବି ଟିକେ ଥରଥରା, ଯାହା ହେଲେ ବି ଆମେ ଭାତ ଖିଆ ଲୋକ୍ ନା, ତ କିଛି ବି ଖାଅ ବାକି ଭାତର ତଲେ ଏ। ତ ମା କିନି ପାରୁଟି ଗୁରସ୍ ଇଟା ମାନେ ଖାଉଥିଲା, ବାକି ତାହାକେ ଆଉ ମନ୍ ନାଇଁ ଲାଗୁଥାଏ ସବୁ ଖାଇବାର୍କେ, ତାହାକେ ଭାତ ଯୋଡ଼େ ଖାଇତି ବାକି ଲାଗୁଥାଏ। ତ ହେଥିର୍ଲାଗି ମୁଇଁ ତାହାକେ କହିଲି କି ବାଟେ ଯେନେ ହେଲେ ଅଟକେଇକିରି ତତେ ଭାତ ଖୁଏଇକିରି ନେମୁ କହିକିରି। ଆଉ ଏଇଟା।
ଅଟକିକିରି ଆମେ ଭାତ ଖାଇଲୁ ହୋଟେଲରେ, ଯେନ୍ ଆପଣମାନେ ଦେଖିଲେ। ତାପରେ ଏଇଟା ଆମେ ପଲେଇ ଆସିଛୁଁ, ଦେଖୁନ୍, ଆମର ଗରପୋଷ ଛକ୍କେ। ଇନ ମୋର୍ ସବସ୍କ୍ରାଇବର ଗୋଟେ ମତେ ଦେଖିଲି ବେଲେ, ବାକି କମେଣ୍ଟରେ କହିଲେ, ଇ ଟାଇମ୍ରେ ମୁଇଁ ତାହାକୁ ନାଇଁ ଦେଖିଥି। ଇନ ଗୁପଚୁପଟେ ବିକସନ୍, ଦେଖୁନ୍ ଏଇଟା। ତ ମୋର୍ ମା କହିଲା ଭଲ୍ ଭଲ୍ ବନାସନ୍ କହିକିରି। ତ ଏଇଟା ମୋର୍ କାକି ଖାଉଛନ୍। ମୁଇଁ ଗୁଟେ ଖାଇ ଦେଖିଲି, ମତେ ହେତେ ଖାସ୍ ନାଇଁ ଲାଗ୍ଲା, ତ ମୁଇଁ ନାଇଁ ଖାଇଲି ଆଉ। ତ ଏଇଟା କାକି ଖାଇଲେ 10-20 ଟଙ୍କାର ହେନ୍ତା। ଆଉ ଏଇଟା ଗଡ଼ପୋଷ ଚୌକ। ଆମେ ଯଦି ବସ୍ରେ ବି ଆଏସୁଁ ନା, ତ ଇନେ ଉତରିସୁଁ। ଇନୁ ଫେର୍ ଆମର୍ ଘରକେ 12-13 କିଲୋମିଟର ପଡ଼ିଯିସି, ବୁଣକାମାଲ ଗଡ଼ପୋଷ। ତ ଇନୁ ତାପରେ କାଁ କହେସନ୍ ଯେ ଖାଇ ଖୁଆକିରି ଆମର୍ ଇନ ଟାଇମ୍ ହେଇଥିଲା 5, ହଁ, 4:30, 5 ହେନ୍ତା ଟାଇମ୍ ହେଇଯାଇଥିଲା ନ। ଉକିଆ ଉକିଆ ଥିଲା, ବାକି ଲେଟ୍ ନାଇଁ ହେଇଥି ବେଶୀ। ଆଉ ଇଟା ଆମର୍ କୃଷ୍ଣା ଦେଖୁନ୍, ଆମର୍ କୃଷ୍ଣା ବହୁତ ଉସ୍ନାକ୍ ଅଛି ପୁରା। ଗାଡ଼ି ଥି ବୁଲି ଯିବାର୍ କେ ତାହାକେ ତ ହେନ୍ତେ ବି ବହୁତ ମଜା ଲାଗ୍ସି। ତ ଇ ଦାଦା ଯେନ୍ ଅଛନ୍ କିନି, ଗାଡ଼ି ଯେନ୍ ଚଲଉଛନ୍, ଇଟା କିନି ଆମର୍ ସମ୍ପର୍କୀୟ ବାହାରଲେ, ଅତାବିରାର ଯେନ୍ ସିନାର ଚାଚୀ, ଯେନ୍ ନାନୀ, ତାକର୍ ଦାଦା କି ଭାଇ ହେନ୍ତା ଲାଗବେ। ତ ତାକର୍ ସାଙ୍ଗେ ଚିହ୍ନା ପରିଚୟ ହେଇଗଲୁ ଆମେ। ତ ମୁଇଁ ଦାଦାକେ କହିଲି, ଯଦି ଚିହ୍ନା ପରିଚୟ ହେଲା ନ ବେଲେ ମୁଇଁ ବି ତ ଗୁଟେ ବହେନ୍ ହେଲିନ, ତ ଆମର୍ ଘରେ ରହିଯ ଆଜକା, ଖାନା ପିନା କରିକିରି ଆର ଦିନ ସକାଲେ ଯିବ କହିକିରି। ତ ସେ ନାଇଁ, ଇହାଦେ ତ ନାଇଁ ରହେ, ଆଉ କେବେ ଆସିଲେ ରହେମି ବେଲେ। ଏଇଟା ଦେଖୁନ୍, ଆମର୍ ବୁଣକାମାଲ ଢୁକଲୁନ। ଏଇଟା ଆମର୍ ଗାଁର ନାଁ ହଉଛି ବୁଣକାମାଲ, ବହୁତ ଲୋକ୍ ନାଇଁ ଚିହ୍ନିଥିବେ। ତ ଏଇଟା ଆମର୍ ସ୍କୁଲ ଏ ଦେଖୁନ୍। ଆଉ ବସ୍ ଗାଁ ଭିତରକେ ଢୁକଲୁ। ତାପରେ ଇନ ନାନୀ ଆଉ ବାଟ ଦେଖୁଥିଲେ ଛତ ଉପରେ ବସିକିରି। ତ ଉତରିକରି ତାପରେ ନାଇକେଁ ସାମାନ ପତ୍ର ଯାହା ବି ସବୁ ଉତରାଲୁ। ଆଉ ବହୁତ ଟାଇମ୍ ଲାଗ୍ସି ଆସବାର୍ କି, ଗୋଡ଼ ହାତ ମାନେ ବି ବସିଗଲା ପୁରା, ବସି ବସି ପୁରା ଗୋଡ଼ ହାତ ସବୁ ରହିଗଲା। ତ ଦେଖୁନ୍, ଏଇଟା ଆସିଲୁ। ଆଉ ମୋତେ ମୋର୍ ସବସ୍କ୍ରାଇବର ଜଣେ କହୁଥିଲେ, ଦିଦି, ଭଲ୍ କରି ଗୁଟେ ଭିଡ଼ିଓଟେ ବନେଇକିରି ସବୁ କିଛି ବତାବ, ଡକ୍ଟର ବିଷୟରେ ବି ବତାବ ଟିକେ, ସେ ଠାନେ ଆମେ କେନ୍ତା ଯାଇପାରମୁ ସେଟା ବି ଟିକେ ବତାବ ବୋଲିକରି। ତ ସେଇଟା ବି ମୁଇଁ ଆପଣମାନଙ୍କୁ ବତାମି। ତ ଆଗ୍କେ ଆପଣମାନେ ଭିଡ଼ିଓ ମାନେ କଣ୍ଟିନ୍ୟୁ କରିବେ। ଏଥର ମୁଇଁ ଦିନେ ବି ଗ୍ୟାପ୍ ନା କରେ, ସବୁଦିନ ଭିଡ଼ିଓ ଦେମି। ତ ଆପଣମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ମାନଙ୍କୁ ଟିକେ ଲାଇକ୍ କରିଦେବେ। ମୁଇଁ ସବକିରର୍ କମେଣ୍ଟର ରିପ୍ଲାଏ ଦଉଛେଁ, ତ ସେଥିଲାଗି ଲାଇକ୍ କରବାଟା ନାଇଁ ଭୁଲବେ। ମୁଇଁ ଜାନିଛେଁ ବହୁତ ଲୋକ୍ କହେସନ୍ କି ଖାଲି ଲାଇକ୍ କରବ କହେସ, ଆମେ କମେଣ୍ଟ କଲେ ରିପ୍ଲାଏ ନାଇଁ ଦିଅ ବୋଲିକରି। ତ ହେଥିଲାଗି ମୁଇଁ ଏଥର କିନି ସମକିରର୍ କମେଣ୍ଟର ରିପ୍ଲାଏ ଦଉଛେଁ। ତ ଲାଇକ୍ ଦେଖମା ଆପଣମାନେ କେତେ କରୁଛନ୍ ଟା। ତ ଦେଖୁନ୍, ଏଇଟା ଉତରିଲୁ। ଆଉ ମୋର୍ ପିନ୍ଧନା ଉଢ଼ନା ଆପଣମାନେ ଦେଖିପାରୁଥିବେ, ଡେଲି ୟୁଜ୍ ଶାଢ଼ୀରେ ନ ମୁଇଁ ହସ୍ପିଟାଲ ଯାଇକରି ରହିକରି ସବୁ ମୋର୍ ସରିଗଲା। ମୁଇଁ ଆଉ ଗୁଟେ ବି ଭଲ୍ ଶାଢ଼ୀ ନାଇଁ ଆନି ଆମର୍ ଘରୁ, ଏନ୍ତେ ନ ଯେନ୍ ଡେଲି ପିନ୍ଧଲାଟା ମାନେ ଆନିଛେଁ। ବାକି ଭଲ୍ ଦିଖ୍ସି, କାହିଁ ଗଲେ ହେଲେ ବି ପିନ୍ଧବ ବେଲେ ଭଲ୍ ନ ଲାଗ୍ସି। ତ ତାପରେ ଇହାଦେ ମୁଇଁ ଇଟା ଦିନାଦୁ ରହେମି, ଦିନାଦୁ ମାନେ କାଣା କହେମି, 8 ଦିନ 15 ଦିନ ଆଡ଼କେ ରହେମି କହୁଛେଁ। ଲୋକ୍ ହେଲେ କାଁ ବୋଲବେ, ଗୁଟେ ଝିଟେ ଅଛେ ଯେ ଦେଖ ତାର୍ ମା ଅପରେସନ୍ଟେ ହେଲା ଯେ ଆସିକିରି 2 ଦିନ ବି ନାଇଁ ରହେଲା କହିକିରି। ତ ଭଲ୍ ବି ଲୋକକେ ବି ଭଲ୍ ଶାନ୍ତି ନାଇଁ ଲାଗେ ଏନ୍ତା ଜିନିଷ୍ ମାନେ। ତ ହେଥିର୍ଲାଗି କିନି ମୁଇଁ ଇନେ ଦିନାଦୁ ରହେମି। ତାପରେ ମହାରାଜ ବି ସେନ ଅଛନ୍ ଆଉ ଏକ୍ଲା ବି ଅଛନ୍, ଆଉ କାଣା କି ବୁତା କାମ୍ ତ ଇହାଦେ ନାଇଁନ କିଛି ତାକର୍। ତ ହେଥିର୍ଲାଗି ବୋଲିକିରି ସେ ରାନ୍ଧିକିରି ମୁଠେ ଖାଏବେ ଯେନ୍ତା ହେଲେ। ଆଉ ମା ତ ଯାଇଛନ୍ ଦାଦା ଘରକେ, ଦାଦା ଘର୍ ମାନେ ମୋର୍ ଦେଢ଼ ଶ୍ୱଶୁର ଘରକେ, ତାକର୍ ଘରକେ ସେମାନେ ନେଇ ଆସିଥିଲେ ଚାଲ୍ ବୋଲିକରି, ତ ତାକର୍ ସାଙ୍ଗେ ଯାଇଛନ୍। ତ ଦେଖୁନ୍, ଏଇଟା ସବୁ କପଡ଼ା ଲତା ଯାହା ବି ଥିଲା, ଛିଆଁ ଟିଆଁ କେଚରା ପୁହୁର୍ ପୁହୁର୍ ଲାଗୁଥାଏ ସବୁଟା। ତ ଇନ ସବୁ ଗଦେଇ ଦେଇଛୁଁ। ଆଉ କାଏଲ୍କା ଇଟା କଚା ଧୁଆ କରିକିରି ତାହାର ଯାଇକିରି ସବୁକେ ଭିତରକେ ଢୁକାମୁ। ଆଉ ପିନ୍ଧିଛୁଁଟା ମାନେ ବି ଇହାଦେ ଇନୁ ପଲଟା ପଲଟି କରିକିରି ଧୁଇ ଧୁଆ ହେଇକିରି ତାପରେ ଯିମୁ। ଆଜକା ଆମେ କେହି ବି ନାଇଁ ଗାଧିଥି। ତ ହସ୍ପିଟାଲରେ ଯେନ୍ କେବିନ୍ଟା ଆମେ ନେଇଥିଲୁ କିନି, ସେ କେବିନ୍ରେ ଏକା ଯେନ୍ ଲାଟ୍ରିନ୍ ବାଥରୁମ୍ ଥିଲା ନେଇକି, ସେନ ଏକା ଗାଧବ ବୁଡ଼ବ ବେଲେ କିନି ପାଏନ୍ ଜମା ହେଇଯାଉଥିଲା, ପାଏନ୍ ଯେଇ ନାଇଁ ଜାନୁଥି। ତ ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗେ, ଅସ୍କଟ ଅସ୍କଟ ଲାଗ୍ସି ନା। ତ ହେଥିର୍ଲାଗି ଆମେ ନାଇଁ ଗାଧିନୁ ଆଜକା, ଗଲେ ସିଧା ଘରେ ନ ଧୁଆ ଧୁଇ ହେମା କହିକିରି। ଆଉ ତାପରେ ଇଟା ଦେଖୁନ୍, ଚାହା ପାଏନ୍ ବନାଲେ, ଦାଦା ଘରକୁ ଟିକେ ଚାହା ଦେଲେ। ବାଟେ ଆମେ ଫେର୍ ଚାହା ପିଇକିରି ଆସିଥିଲୁ, ନାସ୍ତା ପତ୍ର ତ ହେନ୍ତା କିଛି ନାଇଁ କରୁଁ କହିଲେ, ତ ହେଥିର୍ଲାଗି ଖାଲି ଚାହା ଟିକେ ବନେଇକିରି ରିଙ୍କି ଦେଲା। ଆଉ କୃଷ୍ଣା ଦେଖୁନ୍ ଉତରୁନ୍ କି ନେଇକେ ଚାଲବାର୍ ଷ୍ଟାର୍ଟ କଲା। ଆଉ ତାପରେ ଆଉ କାଣା, ବାସ୍ ଭିଡ଼ିଓଟା ଏତ୍କିରେ ହିଁ ଏଣ୍ଡ କର୍ମା। ଆଉ ଇହାଦେ ଇଟା ଜଷ୍ଟ ଆମେ ପହଞ୍ଚିଲୁ, ଜଷ୍ଟ ମାନେ ହେଲା ନା ଅଧା ଘଣ୍ଟା ପହଞ୍ଚିଲୁ। ସବୁ କପଡ଼ା ଲତା ଚେଞ୍ଜ କରିକିରି, ଡାକ୍ତରଖାନାନୁ ଆଇବ ବୋଲେ ଗୁଟେ କେନ୍ତା କେନ୍ତା ଲାଗୁଥିସି, ତ ଗୋଡ଼ ହାତ ମୁହଁ ଧୁଇକରି ତାପରେ ଯେତ୍କି ବି କପଡ଼ା ଲତା ଆଣିଥିଲୁ କିନି ସବୁ ଆଦେ ଦେଖୁନ୍ ଇଟା ବାହାରେ ଥୁଆ ହେଇଛେ। ତ ସବୁ କାଏଲ୍ କାଚି କୁଚା କରି ତାପରେ ଭିତରକେ ନେମୁ। ଆଉ ଇହାଦେ ଇଟା ଟାଇମ୍ ହଉଛେ କେତେକା, 6 ବଜି ଯାଇଥିବା ନା ବାଗିର୍ ଲାଗୁଛେ। ତ କ୍ରିଷ୍ଣାକେ ବି ତେଲ୍ ତୁଲା ମଖେଇଦେଲି ଆସିକିରି। ସେ ବି ଚାଲି ଚାଲି ନେଇକେ ଇଆଡ଼୍ ସିଆଡ଼୍ ହେଇକିରି ବହୁତଟେ ହଇରାଣ ହେଇଯାଇଥିଲା ଆଉ ବହୁତଟେ ହଇରାଣ ହେଇଯାଇଥିଲା। ତ ବାସ୍, ଆଉ ସବୁ ଅପରେସନ୍ ଯେନ୍ଟା ବି ହେଲା ବହୁତ ଭଲରେ ହେଲା, ସବୁ କିଛି ଭଲରେ ହେଇଗଲା। ଆଉ ଭଲ୍ ଲାଗ୍ଲା ବି କି ଗୁଟେ ବେମାରଟେ ପଲାଲା କହିକିରି। ତ ମାସେ ପରେ ଫେର୍ ମା ଓକେ କହିଛନ୍ ଯିବାର୍ ଲାଗି ସେନ୍କେ ଟେଷ୍ଟ ଲାଗି। ମା ବାପାର ତ ଆଉ କେହି ନାଇଁନ, ମୁଇଁ ଏକ୍ଲା ଏ। ତ ହେଥିର୍ଲାଗି ମୁଇଁ ମା ସାଙ୍ଗେ ଫେର୍ 2-4 ଦିନ ରହେମି ବେଲି ଆଉ ପଲେଇ ଆଇଛେଁ। ଆଉ ମୋର୍ କାକି ବି ପଲାବେ, ମୋର୍ ନାନୀ ବି ପଲାବା, ତ ରିଙ୍କି ଏକ୍ଲା ହେଇଯିବା। ଆଉ ଛୁଆ ଲୋକ୍ ଗୁଟେ ସବୁ କିଛି କର୍ ବେଲେ ବହୁତ କଡ଼ା ଏ। ତ ହେଥିର୍ଲାଗି ମୁଇଁ ଭାବ୍ଲି କି ବେଶୀ ନାଇଁ ହେଲେ ବି 8 ଦିନ କେତେ ହେଲେ ସାଙ୍ଗେ ରହେମି, ମାସ୍ ମାସ୍ ତ ରହି ନାଇଁ ପାରେ, କାଁଜେ ବେଲେ ସିଆଡ଼େ ବି ଅସୁବିଧା। ତ ହେଥିର୍ଲାଗି ଦେଖୁଁ କେତେ ଦିନ କାଣା ରହୁଛେଁ ଯେ। ଆଉ ମହାରାଜ ନେଇକି ଆସୁଛନ୍ କି ମୋର୍ ବାପା ନେଇ ଛାଡ଼ୁଛନ୍ ଯେ ସେଟା ବି ନିହେ ଜାନେ ମୁଇଁ ଭଲ୍ କରି କାଣା ହେବାଟା। ତ ଯେନ୍ଟା ବି ହେବା ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କର୍ମି। ଆଉ କାଣା କହେମି, ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରିଦେସି। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।